ଯାଜପୁର ଜିଲ୍ଲା କୁଆଖିଆ ଡିଭିଜନର ସମସ୍ତ ମିଟର ରିଡର ଓ ବିଲ୍ କଲେକ୍ଟରଙ୍କ ମିଳିତ ଆନୁକୂଲ୍ୟରେ ବ୍ରହ୍ମବରଦା ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଏକ ମିଳିତ ବୈଠକ ହୋଇଯାଇଛି। ଉକ୍ତ ବୈଠକରେ ମିଟର ରିଡର ଓ ବିଲ୍ କଲେକ୍ଟରଙ୍କ ନ୍ୟାଯ୍ୟ ଦାବି ସହିତ ଉପଯୁକ୍ତ ଦରମା ବୃଦ୍ଧି ସାଙ୍ଗକୁ ଟାଟା କମ୍ପାନୀ ତାର କର୍ମଚାରୀଙ୍କୁ ଯେପରି ସମସ୍ତ ସୁବିଧା ସୁଯୋଗ ଦେଉଛି, ସେହିପରି ମିଟର ରିଡର ଓ ବିଲ୍ କଲେକ୍ଟରଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଲେ ଉପକୃତ ହୋଇପାରନ୍ତେ। ଉକ୍ତ ବୈଠକରେ ମିଟର ରିଡର ଓ ବିଲ୍ କଲେକ୍ଟରମାନଙ୍କ ମଧ୍ୟରେ ମଧୁସୂଦନ ନାୟକ, ଦେବାଶିଷ ପରିଡ଼ା, ଚନ୍ଦ୍ରଭାନୁ ପଣ୍ଡାଙ୍କ ନେତୃତ୍ୱରେ ଏକ ବିରାଟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଦାବି ଥିଲା ଦରମା ବୃଦ୍ଧି। ଟାଟା କମ୍ପାନୀକୁ ଅନୁରୋଧ କରାଯାଇଛି ଯେ ଆମ୍ଭମାନଙ୍କ ଦୁଃଖ ଶୁଣିଲେ ସମସ୍ତ ମିଟର ରିଡର ଓ ବିଲ୍ କଲେକ୍ଟର ଟାଟା କମ୍ପାନୀ ନିକଟରେ ଋଣୀ ହେବ ବୋଲି ମତ ପ୍ରକାଶ କରିଛନ୍ତି।
ବିଲ୍ କଲେକ୍ଟର ଜିନ୍ଦାବାଦ। ଅଲ୍ ଓଡ଼ିଶା ମିଟର ରିଡର ବିଲ୍ କଲେକ୍ଟର ଜିନ୍ଦାବାଦ।
ସାର୍, ଆପଣ ପରିଚୟ ଦେବେ।
ମୁଁ ଦେବାଶିଷ ପରିଡ଼ା।
କ'ଣ ଆପଣ ମିଟର ସଂଘର ଯେଉଁ ଦାବି ରହିଛି, ସେ ବିଷୟରେ ଟିକେ କହିବେ।
ଆଜି ଆମେ ଏଠି କୁଆଖିଆ ଡିଭିଜନ ତରଫରୁ ପ୍ରାୟ 50 ଜଣ ପିଲା ଏକାଠି ହୋଇ ବସିଥିଲୁ। ଆମର ଦୀର୍ଘ ଦିନର ଡିମାଣ୍ଡ ଥିଲା ସରକାରଙ୍କ ପାଖରେ। ପୂର୍ବରୁ ବି ମଧ୍ୟ ଆମେ ଦୀର୍ଘ 15 ବର୍ଷ ହେଲାଣି କାମ କଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ହିସାବରେ ଦରଦାମ ବୃଦ୍ଧି ଘଟୁଛି, ଆମେ ଗୋଟେ କ୍ଷେତ୍ରରେ କାମ କଲାରେ ଆମର ଦରମା ବର୍ତ୍ତମାନ ତଳକୁ ତଳ କମି କମି ଯାଉଛି, ଯାହା ପାଇଁ ଆଜି ଆମେ ଏଠି ସବୁ ପିଲାମାନେ ଏକତ୍ରିତ ହେଇକି ବସିଛୁ। ଟାଟା ନେଲା ପରେ ସବୁ ପିଲାମାନଙ୍କର ଗୋଟେ ଆଶା, ବିଶ୍ୱାସ, ଭରସା ଥିଲା ଯେ ପିଲାମାନଙ୍କର ଯେଉଁ ସାଲାରୀରେ କିଛି ଉନ୍ନତି ଘଟିବ ଏବଂ ସେମାନେ ତାଙ୍କର ପରିବାର ଭରଣ ପୋଷଣ କରିପାରିବେ। କିନ୍ତୁ ବର୍ତ୍ତମାନ ଟାଟା ଠାରୁ ଯେଉଁ ଫ୍ରାଞ୍ଚାଇଜ ହିସାବରେ ଯେଉଁ ବିରଜା ଇଲେକ୍ଟ୍ରିକାଲ ନେଇଛି, ସିଏ ବର୍ତ୍ତମାନ ଯେଉଁ ସରକାରଙ୍କର ଗାଇଡ଼ଲାଇନକୁ ଉଲ୍ଲଂଘନ କରି ସିଏ ପିଲାମାନଙ୍କୁ କହୁଛି ପର ପିସ୍ ହିସାବରେ କାମ କର। ସରକାର ଏଠି ଯେଉଁ ନିୟମ, ଟାଟା ଯେଉଁ ଗାଇଡ଼ଲାଇନ ଅଛି ଯେ ସେମାନେ ପର ଯେଉଁ ଆମର ୱେଜେସ୍ ସିଷ୍ଟମରେ କାମ କରିବା ପାଇଁ 12,500 ଲେଖାଏ ସେଇ ହିସାବରେ କରାଯାଇଛି। କିନ୍ତୁ ସିଏ ଆମ ପ୍ରତି ଜବରଦସ୍ତ କରୁଛି, ନାଇଁ ତମେ 1000ରୁ 1200 ବିଲ୍ କରିବ, ୱିଥ୍ କଲେକ୍ସନ୍ କରିବ, 12,500 ଟଙ୍କା ତମକୁ ଦେବା ପାଇଁ, ନଚେତ୍ ତମେ ପର ପିସ୍ ହିସାବରେ କାମ କର, ଯେଉଁଟାକି ଏଇଟା ଖୋଲାଖୋଲି ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛି। ତାର ପ୍ରତିବାଦରେ ଆଜି ଆମେ ଏଠି 50 ଜଣ ପିଲା ଏକତ୍ରିତ ହୋଇଛୁ। ଆଗାମୀ ଦିନରେ ସିଏ ଯଦି ତାର ଏଇ ଚିନ୍ତାଧାରା ଜାରି ରଖେ, ତାହେଲେ ଏହାକୁ ଦୃଢ଼ ହସ୍ତରେ ଦମନ କରିବାକୁ ଆମେ ପଛେଇବୁନି।
ଏ ଦାବିକୁ ଆପଣ କୋଉଠି ଜଣେଇବେ?
ଏ ଦାବିକୁ ଆମେ ସଂଘ ମାଧ୍ୟମରେ ଉପସ୍ଥାପନ କରିବୁ ଏବଂ ଆଗାମୀ ଦିନରେ ଏହାକୁ ଜୋରଦାର ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, ଆପଣ ପରିଚୟ ଦେବେ।
ମୋ ନାଁ କୁଳମଣି ବଳ, କୁଆଖିଆ ଡିଭିଜନରେ ମୁଁ ମିଟର ରିଡ଼ିଂ କରେ।
ଆପଣ ଯେଉଁ ଆଜି ମିଟର ସଂଘ ଯେଉଁ ଗୋଟେ ଏକ ବୈଠକ ହେଇଛି, ସେ ବୈଠକର ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ଉଦ୍ଦେଶ୍ୟ, ପିଲାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରତ୍ୟେକ ପିଲାଙ୍କର ଉଦ୍ଦେଶ୍ୟ ଯେ 26 ଦିନ କାମ କରିବେ, ମିନିମମ୍ ଓଜେସଟା ନେବେ। ଆମର ଯେଉଁ ଆମେ ଏଥିରେ 15 ବର୍ଷ ହେଲା, 14 ବର୍ଷ ହେଲା ଏମିତି କାମ କଲୁଣୁ। ଆମର ଉଦ୍ଦେଶ୍ୟ ଥିଲା ଟାଟା ନେଲା ପରେ ଆମେ କିଛି ମାନେ ଅଧିକା ଦରମା ପାଇବୁ ବୋଲିକି। ଆମକୁ ଯେଉଁ ବିରଜା ଇଲେକ୍ଟ୍ରିକାଲ ହେଉଛି ଏଜେନ୍ସି ବର୍ତ୍ତମାନ ନେଇଛି, ସିଏ ପ୍ରଥମ ମାସରେ ଆମ ସହିତ ଆଲୋଚନା କଲେ ଯେ 1000 ବିଲ୍ 1000 କଲେକ୍ସନ କଲେ ମୁଁ ମିନିମମ୍ ଓଜେସ୍ ଦେବି। ଆମର ସେଇଠି ଉପସ୍ଥାପନା ଥିଲା କି ଆମେ ବିଲ୍ କରୁଛୁ, ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି ଯେ 1000 ବିଲ୍ କଲେ, ରୁରାଲରେ 1000 ବିଲ୍ କଲେ ମିନିମମ୍ ଓଜେସ୍ ଗୋଟେ ପିଲା ପାଇପାରିବ। ସିଏ ତାହାକୁ ଗ୍ରହଣ କରିନଥିଲେ। ଆମେ ସେଠୁ ବାଧ୍ୟ ହେଇଥିଲୁ, ଆମେ ବିଲ୍ କରୁଛୁ, ଆମେ ବିଲ୍ କରିବୁ। ପ୍ରଥମ ମାସର କାମ କଲା ପରେ ଆମକୁ କାହାକୁ 2000, କାହାକୁ 4000, ଏମିତି ଭାବରେ ତାଙ୍କର କେଉଁ ହିସାବରେ ଦେଲେ ଆମେ ବି ଜାଣିପାରିଲୁ ନାହିଁ। ଆମେ ପୂର୍ବରୁ 10,000, 12,000 ଆମେ ପାଉଥିଲୁ। ଆମର ଗୋଟିଏ ମତ ଥିଲା ଯେ ଆମେ ଯେତିକି ଦରମା ପାଉଥିଲୁ ତାଠୁ ଅଧିକ ଦରମା ପାଇଲେ, ବର୍ତ୍ତମାନର ପରିସ୍ଥିତିକି ଦେଖିକି ଆମେ ତାଠୁ ଅଧିକ ଦରମା ପାଇଲେ ଆମେ କାମ କରିବୁ। ଆମେ କାମ ବନ୍ଦ କରିବା ଉଦ୍ଦେଶ୍ୟରେ ନାହୁଁ, ଆମେ କାମ କରିବା ପାଇଁ ଅଛୁ, କାମ କରିବୁ। କିନ୍ତୁ ଆମର ଦରମାଟା ଯେତେବେଳେ ନ ପୋଷେଇଲା, ଆମ ଘର ଚଳିବାକୁ ଅସୁବିଧା ହେଲା, ଆମେ ବାଧ୍ୟ ହେଲୁ ଯେ ଦରଖାସ୍ତ ସଂଘକୁ ଦେଲୁ। ସଂଘ ତାର ଚିନ୍ତା ଆମେ ହେଲୁ ମିଟର ରିଡର।
କୋଉ ସଂଘକୁ ଦେଇଛନ୍ତି ଆପଣ?
ଆମର ସଂଘ ହେଲା ଅଲ୍ ଓଡ଼ିଶା ମିଟର ରିଡର ସଂଘ। ଯେ ଭାଇମାନେ ଆମ ସହିତ ବି ଅଛନ୍ତି, ଯୋଉ କଲେକ୍ସନ ପିଲା, ବିଲ୍ କଲେକ୍ଟର ପିଲା, ସେମାନେ ବି ଆମ ସଂଘରେ ଅଛନ୍ତି। ସେମାନଙ୍କର ବି ଦାବି, ସେମାନେ ବି ହେଉଛି ତାଙ୍କ ପ୍ରାପ୍ୟ ପାଇବେ। ଆମେ ଚାହୁଁଛୁ, ଆମେ କାମ କରୁଛୁ, ସମାନ କାମକୁ ସମାନ ଦରମା ନେବା ପାଇଁ ଯେ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, ଆମେ ଓଜେସରେ ଆମେ ହକ୍ ଆମ ପ୍ରାପ୍ୟ ହେଲା ଓଜେସରେ। ଆମର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ବା ଲେବର କୋର୍ଟର ଆଇନ ଅଛି, ଆମେ ଓଜେସରେ କାମ କରିବୁ, ଆମେ ପର ପିସ୍ରେ କାମ କରିବୁ ନାହିଁ। ଆମର ଉଦ୍ଦେଶ୍ୟ ହେଲା ଆମେ ଯଦି ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ବେସିସରେ ଆମେ ଓଜେସ୍ ପାଇବୁ, ଆମେ କାମ କରିବୁ। ଆମେ କାମ କରିବା ପାଇଁ ଅଛୁ, ଆମେ କାମ କରିବୁ। କିନ୍ତୁ ଆମର ନ୍ୟାଯ୍ୟ ଦାବି ହେଲା ଆମର ପ୍ରପର ୱେରେ ଆମେ ଦରମାଟା ଠିକରେ ପାଇଲେ ଆମେ କାମ କରିବୁ।
ଆପଣଙ୍କ ଦାବିକୁ ଯଦି ନ ଶୁଣନ୍ତି, ଆପଣ କ'ଣ କରିବେ?
ପରେ ଆମେ ଲାଷ୍ଟକୁ ବାଧ୍ୟ ହେଇକି ଆମେ ଆନ୍ଦୋଳନ ସଂଘ ମାଧ୍ୟମରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।